ଭାରତୀୟ କୁସ୍ତି ମହାସଂଘ ନିଲମ୍ବିତ। ଭାରତୀୟ କୁସ୍ତି ମହାସଂଘକୁ ନିଲମ୍ବନ କରିଛି କ୍ରୀଡ଼ା ମନ୍ତ୍ରାଳୟ। କୁସ୍ତି ମହାସଂଘର ନବନିର୍ବାଚିତ କାର୍ଯ୍ୟକାରିଣୀକୁ ନିଲମ୍ବନ କରାଯାଇଛି। ନବନିର୍ବାଚିତ ଅଧ୍ୟକ୍ଷ ସଞ୍ଜୟ ସିଂଙ୍କର ମାନ୍ୟତା ମଧ୍ୟ ରଦ୍ଦ ହୋଇଛି। ସଞ୍ଜୟ ସିଂଙ୍କର ସମସ୍ତ ନିଷ୍ପତ୍ତି ଉପରେ ରୋକ ଲଗାଇଛି କ୍ରୀଡ଼ା ମନ୍ତ୍ରାଳୟ। ନିର୍ବାଚିତ ଅଧ୍ୟକ୍ଷଙ୍କୁ ବିରୋଧ କରି କୁସ୍ତିରୁ ଅବସର ନେଇଥିଲେ ସାକ୍ଷୀ ମଲ୍ଲିକ। ଏହାପରେ କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଞ୍ଜନ, ଇଏ କୁସ୍ତି ଖେଳାଳିଙ୍କୁ ଗୋଟେ ବଡ଼ ଝଟକା ଆମେ କହିପାରିବା। ଇଏ ପୁରା ସୂଚନା ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ, ଏଇ ଯୋଉ ରେସଲିଂ ଫେଡେରେସନ ଅଫ ଇଣ୍ଡିଆକୁ ସ୍ପୋର୍ଟସ ମିନିଷ୍ଟ୍ରି ସସ୍ପେଣ୍ଡ କରିଛି। ଯେହେତୁ ଆପଣ ଜାଣିଥିବେ, ବିବାଦ ସମ୍ପର୍କରେ କହିବି। ସବୁଠୁ ବଡ କଥା ହେଉଛି 2024ରେ ପ୍ୟାରିସ ଅଲିମ୍ପିକ୍ସ ଅଛି ଏବଂ ତା ପୂର୍ବରୁ ଭାରତ ସରକାରଙ୍କ କ୍ରୀଡ଼ା ମନ୍ତ୍ରାଳୟ ଏଇ ଯୋଉ ରେସଲିଂ ଫେଡେରେସନ ଅଫ ଇଣ୍ଡିଆକୁ ସସ୍ପେଣ୍ଡ କରିଛି। ତ ବଡ କଥା ହଉଛି ଇଣ୍ଡିଆନ ଅଲିମ୍ପିକ ଆସୋସିଏସନ ଏଇ ଯୋଉ ରେସଲର ମାନେ କୋଉ ରେସଲର ଅଲିମ୍ପିକ୍ସ ପ୍ରତିଦ୍ୱନ୍ଦିତା କରିବେ, ଭାରତକୁ ପ୍ରତିନିଧିତ୍ୱ କରିବେ, ଅଲିମ୍ପିକ ଆସୋସିଏସନ ନବ, ସେ ପରବର୍ତ୍ତୀ ନିଷ୍ପତ୍ତି ନବ କ୍ରୀଡ଼ା ମନ୍ତ୍ରାଳୟ କଣ କରାଯାଇପାରେ। ଏବଂ ଯୋଉମାନେ ବିବାଦ ଘେରକୁ ଆସିଥିଲେ, ଆପଣ ଜାଣିଥିବେ, ଯିଏ ରହିଥିଲେ ବ୍ରିଜଭୂଷଣ ସିଂ, ଯିଏ ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ ମଧ୍ୟ ଅଛନ୍ତି, ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଯେ ମହିଳା ରେସଲର ମାନଙ୍କୁ ସିଏ ସେକ୍ସୁଆଲ ହାରାସମେଣ୍ଟ କରିଥିଲେ ଏବଂ ଦିଲ୍ଲୀ ପୋଲିସ ମଧ୍ୟ ଚାର୍ଜସିଟ୍ କରିଥିଲେ। ଏଇ ନେଇକି ଯେତେ ସାକ୍ଷୀ ମଲ୍ଲିକ କୁହନ୍ତୁ, ବଜରଙ୍ଗ ପୁନିଆ କୁହନ୍ତୁ, ଭିନେଶ ଫୋଗଟ କୁହନ୍ତୁ, ଭାରତର ବଡ ବଡ ରେସଲର ମାନେ ଦିଲ୍ଲୀ ଯନ୍ତର ମନ୍ତର ଠାରେ ଆନ୍ଦୋଳନକୁ ଓହ୍ଲାଇଥିଲେ, ବିଭିନ୍ନ ହୋହଲ୍ଲା କରିଥିଲେ। ଶେଷରେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିକି ଏବଂ ଏଇ ଯୋଉ ରେସଲିଂ ଫେଡେରେସନ ଅଫ ଇଣ୍ଡିଆକୁ ଇଲେକ୍ସନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଭାରତ ସରକାର କ୍ରୀଡ଼ା ମନ୍ତ୍ରାଳୟ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଇଲେକ୍ସନ କର। ଏବଂ ଗତ ଡିସେମ୍ବର 21ରେ ଏଇ ଯୋଉ ରେସଲିଂ ଫେଡେରେସନ ଅଫ ଇଣ୍ଡିଆର ଇଲେକ୍ସନ ହେଇଥିଲା, ନବନିର୍ବାଚିତ ସଭାପତି ଯିଏ ହେଇଥିଲେ ସଞ୍ଜୟ ସିଂ, ଯିଏ ସଭାପତି ହେଇଥିଲେ ଏବଂ ସଭାପତି ହେବା ପରେ ପରେ ଏ national under 15 under 20 wrestling federation championship ଗୋଟେ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ବଡ କଥା ହେଉଛି, ଯେତେବେଳେ ସଞ୍ଜୟ ସିଂ ସଭାପତି ଭାବରେ ଭାରତୀୟ ରେସଲିଂ ଫେଡେରେସନର ନିର୍ବାଚିତ ହେଲେ, ତାକୁ ମଧ୍ୟ ସାକ୍ଷୀ ମଲ୍ଲିକ କୁହନ୍ତୁ, ବଜରଙ୍ଗ ପୁନିଆ କୁହନ୍ତୁ, ବିରୋଧ କରିଥିଲେ। ଏଇଥିପାଇଁ ବିରୋଧ କରିଥିଲେ ଯେ ବ୍ରିଜ ଭୂଷଣ ସିଂଙ୍କ ସିଏ ହଉଛନ୍ତି ଆନୁଗତ୍ୟ ତାଙ୍କର, ସିଏ ହଉଛନ୍ତି ବିଶ୍ୱସ୍ତ ଲୋକ, ତାଙ୍କରି ଚେଲା, ତାଙ୍କରି ବାମ ହାତୀ କହିଲେ ଭୁଲ ହେବ ନାହିଁ। 30 ବର୍ଷର ସମ୍ପର୍କର ଯାହା ସଞ୍ଜୟ ସିଂ ଯିଏ ନିର୍ବାଚିତ ହେବା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି ଯେ ବ୍ରିଜଭୂଷଣ ସିଂ ହଉଛନ୍ତି ତାଙ୍କର ବଡ ଭାଇ ଏବଂ ସଞ୍ଜୟ ସିଂ ହଉଛନ୍ତି ତାଙ୍କର ସାନ ଭାଇ। ଯେହେତୁ ବ୍ରିଜଭୂଷଣ ସିଂ ଯଦିଓ ରେସଲିଂ ଫେଡେରେସନ ଅଫ ଇଣ୍ଡିଆର କୌଣସି ସଦସ୍ୟ ଆଉ ନାହାନ୍ତି, ସଞ୍ଜୟ ସିଂ ତାଙ୍କରି ନିର୍ଦ୍ଦେଶରେ ହିଁ କାମ କରିବେ। ଭାରତୀୟ ରେସଲିଂର କୌଣସି ଉନ୍ନତି ହେବ ନାହିଁ ଏବଂ ଯୋଉ ରେସଲର ମାନେ ନିର୍ଯାତିତ ହେଇଛନ୍ତି ବା ସେକ୍ସୁଆଲ ହାରାସମେଣ୍ଟର ଶିକାର ହେଇଛନ୍ତି, ସେମାନଙ୍କୁ କୌଣସି ନ୍ୟାୟ ମିଳିବ ନାହିଁ। ସେଇଥିପାଇଁ ସେହା ଭାବିକି ସାକ୍ଷୀ ମଲ୍ଲିକ ରେସଲିଂରୁ କ୍ୱିଟ୍ କରିଗଲେ, ସେ ଅବସର ନେଇଗଲେ, ସନ୍ନ୍ୟାସ ନେଇଗଲେ। ବଜରଙ୍ଗ ପୁନିଆ ଭଳିଆ ରେସଲର, ସେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ ଭାରତ ସରକାରଙ୍କ ଠାରୁ, ସିଏ ମଧ୍ୟ ପଦ୍ମଶ୍ରୀ ପୁରସ୍କାର ଫେରାଇ ଦେବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଏଭଳି ଯୋଉ ରେସଲିଂ ଫେଡେରେସନ ଅଫ ଇଣ୍ଡିଆର ଯୋଉ କାର୍ଯ୍ୟକର୍ତ୍ତା ମାନେ ନବନିର୍ବାଚିତ କାର୍ଯ୍ୟକର୍ତ୍ତା ସଞ୍ଜୟ ସିଂଙ୍କ ନେତୃତ୍ୱରେ ଯୋଉ ଜାତୀୟ ରେସଲିଂ ଚାମ୍ପିୟନସିପ ଘୋଷଣା କରାଯାଇଥିଲା ଅଣ୍ଡର 15, ଅଣ୍ଡର 20, ଏହାକୁ ଭାରତ ସରକାରଙ୍କର ଏଇ ଯୋଉ କ୍ରୀଡ଼ା ମନ୍ତ୍ରାଳୟ ଏହାକୁ ସସ୍ପେଣ୍ଡ କରିଛି, କୌଣସି ଅନୁଦାନ ଦିଆଯିବ ନାହିଁ। ଏବଂ ସବୁଠାରୁ ବଡ କଥା ହବ ଯେ 2024 ପ୍ୟାରିସ ଅଲିମ୍ପିକ୍ସ ରହିଛି ଏବଂ ପ୍ୟାରିସ ଅଲିମ୍ପିକ୍ସକୁ ଯିବାକୁ ହେଲେ ରେସଲର ମାନେ ଭାରତୀୟ ଯୋଉଟା ରେସଲିଂ ଫେଡେରେସନ ଅଫ ଇଣ୍ଡିଆର ଫ୍ଲାଗରେ ସେମାନେ ବିଭିନ୍ନ ପ୍ରତିଯୋଗିତା କରିବେ ଏବଂ କ୍ୱାଲିଫାଇ କରିକି ରେସଲିଂ ଅଲିମ୍ପିକ୍ସକୁ ଯିବା ପାଇଁ ଯୋଉଟା କି ଯୋଗ୍ୟତା ଅର୍ଜନ କରିଥାନ୍ତି, ତାହା ଏବେ କେମିତି ହେବ ଏବଂ ଏହାର ପରବର୍ତ୍ତୀ ନିଷ୍ପତ୍ତି କଣ ନିଆଯାଇପାରେ, ଏହା କ୍ରୀଡ଼ା ମନ୍ତ୍ରାଳୟ ନିଷ୍ପତ୍ତି ନେବେ ଏବଂ କ୍ରୀଡ଼ା
ଯେଉଁଭଳି ଭାବରେ ନିରଞ୍ଜନ, ଅଭିଯୋଗ ପୂର୍ବରୁ ରହି ଆସୁଥିଲା ସାକ୍ଷୀ ମଲ୍ଲିକଙ୍କର ଏବଂ ପରବର୍ତ୍ତୀ ସମୟରେ ଇଏ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଇଏ ତ କୁସ୍ତିଯୋଦ୍ଧାଙ୍କ ପାଇଁ ଗୋଟେ ବଡ ଝଟକା କହିପାରିବା। କିନ୍ତୁ ଇଏ ସସ୍ପେଣ୍ଡ କରାଯାଇଛି, ନିଲମ୍ବନ କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ କ୍ରୀଡ଼ା ମନ୍ତ୍ରାଳୟ ତରଫରୁ କିଛି ବିଚାର ବିମର୍ଶ କରାଯିବ କି, ଆଲୋଚନା ପାଇଁ କିଛି କରାଯିବ କି, କିଛି ଏନେଇକି ସିଡ୍ୟୁଲ କରାଯାଉଛି କି କିଛି?
ଦେଖନ୍ତୁ, ଯୋଉ ରେସଲର ମାନେ ଅଭିଯୋଗ ଆଣିଥିଲେ ବ୍ରିଜଭୂଷଣ ସିଂଙ୍କ ବିରୁଦ୍ଧରେ ଯେ ସେମାନେ ଓମେନ ରେସଲରଙ୍କ ବିରୁଦ୍ଧରେ ସେକ୍ସୁଆଲ ହାରାସମେଣ୍ଟ ଏବଂ ଦିଲ୍ଲୀ ପୋଲିସ ମଧ୍ୟ ଚାର୍ଜସିଟ୍ ଦାଖଲ କରିଥିଲେ।
କିନ୍ତୁ ତାଙ୍କର କୌଣସି ନ୍ୟାୟ ହେଉନଥିଲା। ପୁଣି ଫେଡେରେସନର ନିର୍ବାଚନ ହେଲା, ନିର୍ବାଚନ ନବନିର୍ବାଚିତ କାର୍ଯ୍ୟକର୍ତ୍ତା ମାନେ ଆସିଲେ, କିନ୍ତୁ ଯୋଉମାନେ ଆଶା କରୁଥିଲେ ଯେ ବ୍ରିଜଭୂଷଣ ସିଂ, ସଞ୍ଜୟ ସିଂ ଏମାନେ ଭାରତୀୟ ରେସଲିଂ ଫେଡେରେସନରେ ରହିବେ ନାହିଁ, କିନ୍ତୁ ସେମାନେ ହିଁ ମୁଖ୍ୟ ଏବଂ ସେମାନଙ୍କର ଆନୁଗତ୍ୟ ମାନେ ହିଁ ମୁଖ୍ୟ ହେଲେ, ଯାହା ଫଳରେ କି ଯୋଉମାନେ ଅଭିଯୋଗ ଆଣିଥିଲେ, ସାକ୍ଷୀ ମଲ୍ଲିକ କୁହନ୍ତୁ, ବଜରଙ୍ଗ ପୁନିଆ କୁହନ୍ତୁ, ଅନ୍ୟ ରେସଲର ମାନେ ଯୋଉ ଅଭିଯୋଗ ଆଣିଥିଲେ, ସେମାନେ ନ୍ୟାୟ ପାଇପାରି ନଥିଲେ। ଏବଂ ଭାରତ ସରକାରଙ୍କ କ୍ରୀଡ଼ା ମନ୍ତ୍ରାଳୟ ଯୋଉ କିଛି ସସ୍ପେଣ୍ଡ କରିଛନ୍ତି, ହୁଏତ କିଛି ମାତ୍ରାରେ ସାକ୍ଷୀ ମଲ୍ଲିକ ଏବଂ ବଜରଙ୍ଗ ପୁନିଆଙ୍କୁ ଆଶ୍ୱସ୍ତି ମିଳିପାରେ, କାଳେ ନ୍ୟାୟ ମିଳିଯାଇପାରେ ବୋଲି ସେ ଅପେକ୍ଷା କରିଥିବେ। କିନ୍ତୁ ଯେହେତୁ ସାକ୍ଷୀ ମଲ୍ଲିକ ତାଙ୍କର ଆହୁରି କ୍ରୀଡ଼ା କ୍ୟାରିୟର ରହିଥିଲା, ସିଏ ଅବସର ନେଇଗଲେ, ସନ୍ନ୍ୟାସ ନେଇଗଲେ ବୋଲି ଯୋଉ ଘୋଷଣା କଲେ, କାନ୍ଦି କାନ୍ଦି ଘୋଷଣା କରିଥିଲେ, ତାହା ନିଶ୍ଚିତ ଭାବରେ ଭାରତ ସରକାରଙ୍କୁ କ୍ରୀଡ଼ା ମନ୍ତ୍ରାଳୟକୁ କୋଉଠି ନା କୋଉଠି ଝଟକା ଲାଗିଛି ଏବଂ ସିଏ ତତ୍ପରତା ଦେଖାଇଛନ୍ତି। ଏବଂ ଯୋଉ ସଞ୍ଜୟ ସିଂ ମନମୁଖୀ କାର୍ଯ୍ୟକ୍ରମ ଯୋଉ ହାତକୁ ନେଇଛନ୍ତି ବୋଲି ଯୋଉ ଅଭିଯୋଗ ହେଲା ଏବଂ ସେ ଅନୁଭବ କଲେ ଭାରତ ସରକାରଙ୍କ କ୍ରୀଡ଼ା ମନ୍ତ୍ରାଳୟ ତ ତାଙ୍କର ସେଇ ଯୋଉ ଅଣ୍ଡର
ନିଶ୍ଚିତ ଭାବରେ ସଞ୍ଜୟ ସିଂଙ୍କର ସମସ୍ତ କାମ ଉପରେ ରୋକ ଲଗାଇଛି ମନ୍ତ୍ରାଳୟ ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଧନ୍ୟବାଦ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।